ଆପଣଙ୍କ ଆଗରେ ଆମେ ଘୋଷଣା କରିବାକୁ ଚାହୁଁଛୁ ଯେ ପୁଲିସର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାର ପର୍ବ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାର ପର୍ବ ଚାଲିଛି, ୟାକୁ ଭାଙ୍ଗିବା ପାଇଁ ଆସନ୍ତା କାଲିଠାରୁ Bhubaneswar commissioner police commissionerate office ଆଗରେ ଭାରତୀୟ ଜନତା ପାର୍ଟି ଅହୋରାତ୍ର ଆନ୍ଦୋଳନ କରିବା ଆରମ୍ଭ କରିବ। ଅହୋରାତ୍ର ସତ୍ୟାଗ୍ରହ କାଲି ସକାଳୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ ଏବଂ ଇଏ ଆନ୍ଦୋଳନ ପୁରାପୁରି ଭାବରେ ଚାଲିବ ଯେ ପର୍ଯ୍ୟନ୍ତ ନିର୍ଣ୍ଣାୟକ ପର୍ଯ୍ୟାୟକୁ ଏ କଥା ନ ଯାଇଛି। ଏବଂ ଯଦି ସେଥିରେ ବି ମୁଖ୍ୟମନ୍ତ୍ରୀଙ୍କର ଆଉ ପୋଲିସ ବିଭାଗର ନିଦ ନ ଭାଙ୍ଗିବ, 48 ଘଣ୍ଟା ସମୟ ଦେଉଛୁ ଆମେ ପୋଲିସ ପ୍ରଶାସନକୁ। ପୁଲିସ ଯୋଡ଼ିଏ କଥା, ନାଗ କେସ୍ରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ତାକୁ ପୁରାପୁରି ପ୍ରଚ୍ଛଦ ପଟରେ ରହିକି ତାକୁ ପ୍ରୋଟେକ୍ସନ୍ ଦେଇଛନ୍ତି, ତାକୁ ବଢ଼ିବାର ସହାୟକ ହେଇଛନ୍ତି, ତାର ରୋଜଗାର ବଢ଼େଇଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ନାଁ ପବ୍ଲିକକୁ ଆସୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯିଏ ଶିକ୍ଷାର ଅମର୍ଯ୍ୟାଦା କରିଛନ୍ତି ତାଙ୍କର ଏଇ ଯେଉଁ କଳା କାରନାମା ପାଇଁ, ତାଙ୍କୁ ଧର୍ମେନ୍ଦ୍ର ସାହୁଙ୍କର ହତ୍ୟା ଅଭିଯୋଗରେ, ତାଙ୍କ ମୃତ୍ୟୁକୁ ପୁରା ଯୋଜନା କରିଥିବା ଅଭିଯୋଗରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ପୋଲିସ ଜେରା କରୁ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ତେଣୁକରି ଏ କଥାକୁ ନେଇକି ଯଦି 48 ଘଣ୍ଟା ଭିତରେ ପୋଲିସ ଏ ଯୋଡ଼ିଏ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ନ କରୁଛି, ଆମେ ବାଧ୍ୟ ହେଇକି ବାଜା, ଘଣ୍ଟ, ମୃଦଙ୍ଗ, ତାଳ, ଯାହା ଯେତେ ଶବ୍ଦ କରିପାରିବା ବାଦ୍ୟଯନ୍ତ୍ର ଅଛି ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିବା ପାଇଁ ଏତିକି ଆମେ ଆଜି ଆପଣମାନଙ୍କ ଆଗରେ ଘୋଷଣା କରୁଛୁ। ଏବଂ କାଲିଠାରୁ ସକାଳୁ ଭାରତୀୟ ଜନତା ପାର୍ଟିର ନେତ୍ରୀ ପ୍ରଭାତୀ ପରିଡ଼ା, ସଭାପତି ବାବୁ ସିଂ, ପୁରୀ ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କର ନେତୃତ୍ୱରେ କାଲି ସକାଳୁ ଭାରତୀୟ ଜନତା ପାର୍ଟି ଅହୋରାତ୍ର ଆନ୍ଦୋଳନ, ଅହୋରାତ୍ର ସତ୍ୟାଗ୍ରହ କାଲିଠୁ କମିଶନରେଟ୍ ପୋଲିସ ଅଫିସ ଆଗରେ ଆରମ୍ଭ କରିବାକୁ ଯାଉଛି। ଏ କଥା ବି ଆପଣମାନଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାନରେ ପକାଇବା ପାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ଧନ୍ୟବାଦ।